ରାୟଗଡ଼ାର ଅଧିଷ୍ଠାତ୍ରୀ ଶ୍ରୀ ଶ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡିରୁ ହେଲା ଧନବର୍ଷା। ପ୍ରତି 3 ମାସରେ ଥରେ ମାଙ୍କ ହୁଣ୍ଡିକୁ ଖୋଲାଯାଇଥାଏ। ସ୍ଥାନୀୟ ତହସିଲଦାର ତାପସ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପୋଲିସର କଡ଼ା ସୁରକ୍ଷା ବଳୟରେ ତଥା ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଆଜି ହୁଣ୍ଡିକୁ ଖୋଲାଯାଇଛି। ଆଜି ସକାଳୁ ହୁଣ୍ଡି ଖୋଲାଯିବା ପରେ ଟଙ୍କା ଗଣତିରେ ସ୍ଥାନୀୟ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତଥା ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଟଙ୍କା ଗଣତିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଭାଗ ନେଇଥିବା ଜଣାପଡ଼ିଛି। ଗଣତିରେ ନିଜକୁ ସାମିଲ କରି ଭାଗ୍ୟବାନ ମନେ କରିଛନ୍ତି ସ୍ଥାନୀୟ ମହିଳା ଏବଂ ଛାତ୍ରଛାତ୍ରୀ। ଗତ 21 ଡିସେମ୍ବର 2022 ମାଙ୍କ ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ 62,22,059 ଟଙ୍କା ବାହାରିଥିବା ବେଳେ ସୁନା 46 ଗ୍ରାମ ଏବଂ ରୂପା 775 ଗ୍ରାମ ସହ କିଛି ବିଦେଶୀ ଟଙ୍କା ମଧ୍ୟ ସଂଗ୍ରହ ହୋଇଥିଲା। ଆଜି ମଧ୍ୟ ଗଣତି ବେଳେ ବିଦେଶୀ ନୋଟ୍ ବାହାରିଥିଲା। ଗଣତି ଶେଷ ହେଲା ବେଳକୁ ପ୍ରାୟ ସନ୍ଧ୍ୟା ହୋଇଯିବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଗତଥର ଯେତିକି ଟଙ୍କା ବାହାରିଥିଲା, ତାଠାରୁ ଆହୁରି ଅଧିକ ଟଙ୍କା ବାହାରିବାର ଆଶା କରିଛନ୍ତି ମନ୍ଦିର ପରିଚାଳନା କମିଟି। ତେବେ ଆଜି ସନ୍ଧ୍ୟାରେ ଗଣତି ପରେ 45,01,249 ଟଙ୍କା ସଂଗ୍ରହ ହୋଇଥିବା ବେଳେ 29 ଗ୍ରାମ ସୁନା ଏବଂ 1 କିଲୋ 169 ଗ୍ରାମ ରୂପା ସଂଗ୍ରହ ହୋଇଥିବା କମିଟି ପକ୍ଷରୁ କୁହାଯାଇଛି।
ଜୟ ମା ମଝିଘରିଆଣୀ। ମୁଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ମା ମଝିଘରିଆଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ମୁଁ ହେଉଛି ଜଣେ ଟ୍ରଷ୍ଟି ମେମ୍ବର। ଆମର 21/12/2003ରେ ଆମର ହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 3 ମାସ ପରେ ପୁଣି ଆଜି ଆମର ହୁଣ୍ଡି ଖୋଲାଯାଇଛି। ଏ ହୁଣ୍ଡି ଖୋଲାଯିବା ପରେ ଆମର ପଇସା ଆକାରରେ 45,01,249 ଟଙ୍କା ଏବଂ ସୁନା ହିସାବରେ 29 ଗ୍ରାମ୍ସ ଏବଂ ରୂପା ହିସାବରେ 1 kg 69 grams ଆମର ହୁଣ୍ଡିରେ ଆଜି ବାହାରିଛି। ଆଜି ଏ ହୁଣ୍ଡିର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଜି ଏ ହୁଣ୍ଡି ପଇସା ସେମାନେ ଡିପୋଜିଟ୍କୁ ନେଇଛନ୍ତି ଏବଂ ଆଜି ଆମ ଜେମ୍ସ ଷ୍ଟୁଡେଣ୍ଟସ୍ ମାନେ ଏବଂ ଆମର ମଝିରାଣୀ ମାଙ୍କର ସେବା ଦଳ ଏବଂ ଷ୍ଟୁଡେଣ୍ଟ ଯାକ ଏବଂ ରାୟଗଡ଼ାରେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସି ଆମର ହୁଣ୍ଡି କାଢ଼ିବା ପାଇଁ ଯେଉଁ ମହିଳାମାନେ ସାହାଯ୍ୟ କରିଥିଲେ, ତା ସାଙ୍ଗେ ସାଙ୍ଗେ ଆମର ତହସିଲଦାର ତଥା ଆମର ପୋଲିସ ଭାଇମାନେ ଏବଂ ଆମର ମନ୍ଦିର ଷ୍ଟାଫ୍ ମିଶି, ସମସ୍ତେ ମିଶି ଶାନ୍ତି ଶୃଙ୍ଖଳା ସହ ଆଜିର ହୁଣ୍ଡିର ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ହଁ, ତା ସାଙ୍ଗେ ସାଙ୍ଗେ ଆମର କିଛି ବିଦେଶୀ ନୋଟ୍ ମଧ୍ୟ ଆମର ଆଜି ବାହାରିଛି। ସେଇଟା ମଧ୍ୟ ବ୍ୟାଙ୍କ ବାଲାକୁ ଦେଇଛୁ, ଆମେ ଡିପୋଜିଟ୍ ଦିଆଯାଇଛନ୍ତି।
ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।